ମୁଁ ନୀଳମଣି ପାଟଯୋଶୀ, ରାୟଗଡ଼ା ସହରରେ ରହେ। ଏ ଶାରଦୀୟ ଯେଉଁ ପର୍ବପର୍ବାଣୀ ବର୍ତ୍ତମାନ ଆସିକି ପହଞ୍ଚିଛି ସାରା ବିଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱତନ୍ତ୍ର ଭାବରେ ଆମର ଯେଉଁ ମାଆଙ୍କର ଆଗମନ ହୁଏ, ମା ଦୁର୍ଗା ଦେବୀ କୁହନ୍ତୁ କିମ୍ବା ସହସ୍ରଭୁଜା କୁହନ୍ତୁ କିମ୍ବା ମହିଷାମର୍ଦ୍ଦିନୀ କୁହନ୍ତୁ, ତାଙ୍କ ଆଗମନ ପାଇଁ ପ୍ରକୃତି ଗୋଟିଏ ନିଆରା ସୃଷ୍ଟି ଗୋଟେ କରିଛି, ଯାହାର ନାଁ କି କାଶତଣ୍ଡି ଫୁଲ ବୋଲି କୁହାଯାଏ। ସାଧାରଣତଃ ଏଗୁଡ଼ାକ ମାନେ ଆମର ନଦୀ କୂଳରେ ଦେଖାଦିଏ, ଆମର ପୋଖରୀ ହୁଡ଼ାରେ ଦେଖାଦିଏ ଏବଂ ଯେଉଁଠି ପ୍ରାକୃତିକ ପରିବେଶ ଯେମିତି କଇଁ ଫୁଟିବା ସ୍ଥାନ ହେଉ, ପଦ୍ମ ଫୁଟିବା ସ୍ଥାନ ହେଉ, ସେହିପରି ସରୋବରମାନଙ୍କରେ ଦେଖାଯାଏ। ସ୍ପେସିଆଲି ଏଇ ସମୟରେ ପ୍ରକୃତି ଘେରା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ରାୟଗଡ଼ା ସହର, ରାୟଗଡ଼ା ସହର ସୌନ୍ଦର୍ଯ୍ୟ ସମସ୍ତଠୁ ସବୁଠାରୁ ନିଆରା ହେଇଥାଏ। କାରଣ ଆମର ଏଇଠି ଝଞ୍ଜାବତୀ ନଦୀ, ନାଗାବଳୀ ନଦୀ, ବଂଶଧାରା ନଦୀ ଚାରିପଟେ ପରିବେଷ୍ଟିତ ହେଇକି ରହିଛନ୍ତି। ସେ ନଦୀ କୂଳରେ ଯେଉଁ କାଶତଣ୍ଡି ଫୁଲର ଶୋଭା, କାଶତଣ୍ଡି ଫୁଲର ଗାରିମା, ଯେଉଁ ସମ୍ଭାର ସୃଷ୍ଟି ହୋଇଥାଏ, କବି ନହେଲେ କବି କ'ଣ, ଲେଖକ କ'ଣ, ସାଧାରଣ ମଣିଷଟେ ଦେଖିଲେ ମଧ୍ୟ କିଛି କ୍ଷଣ ସେ ରହିକରି ସେ କାଶତଣ୍ଡି ଫୁଲକୁ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଏ। ଆଉ ସ୍ୱତନ୍ତ୍ର ଭାବରେ ଆମର ଭଗବାନଙ୍କ ଦ୍ୱାରା କାଶତଣ୍ଡି ଫୁଲ ଏମିତି ସୃଷ୍ଟି ହେଇଛି ଯେ ମାଆଙ୍କ ଆଗମନ ପୂର୍ବରୁ କାଶତଣ୍ଡି ଫୁଲର ଆବିର୍ଭାବ ହୁଏ। ମାଆଙ୍କର ଯେଉଁ ମାଟିର ମୂର୍ତ୍ତି ତିଆରି କରାନ୍ତି, କରିକି ପୂଜା ପର୍ବ ପାଳନ କରାଯାଏ, ସେଇ ସମୟ ହେଉ କିମ୍ବା ଘରମାନଙ୍କରେ ବି ବିଭିନ୍ନ ପ୍ରକାର ଦେବୀମାନଙ୍କର ପୂଜା କରାଯାଏ, ସେଇ ସମୟରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଦେଖିବେ ଆପଣ, ବହୁତ ସୁନ୍ଦର ଲାଗିବ। ସେ ମୃଦୁ ମଳୟରେ ଯେଉଁ ଚହଲି ଚହଲି ଯେଉଁ ସେ ନାଚିବା କୁହନ୍ତୁ, ହସିବା କୁହନ୍ତୁ, ଖେଳିବା କୁହନ୍ତୁ, କାଶତଣ୍ଡିର ଯେଉଁ ପ୍ରକାର ତରଙ୍ଗାୟିତ ହେଇକି ଯେଉଁ ସୌନ୍ଦର୍ଯ୍ୟ ସୃଷ୍ଟି କରେ, ପ୍ରକୃତରେ ମାଆଙ୍କୁ ସ୍ୱାଗତ ଜଣାଇବା ପାଇଁ ଏତେ ସୁନ୍ଦର ଗୋଟେ ପ୍ରକୃତିରୁ ସୃଷ୍ଟି ହେଇଛି କାଶତଣ୍ଡି ଫୁଲ। ଏମିତିକି ବ୍ରହ୍ମାଙ୍କର ଚାରି ବେଦ ଅଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ସେ ବେଦରେ ବି କାଶତଣ୍ଡି ଫୁଲ ବିଷୟରେ ବର୍ଣ୍ଣନା କରାହେଇଛି ଯେ କାହିଁକି କାଶତଣ୍ଡି ଫୁଲର ସୃଷ୍ଟି ହେଲା। ସେ କେବଳ ଶାରଦୀୟ ପର୍ବପର୍ବାଣୀରେ ମା ଯେତେବେଳେ ଆସନ୍ତି, ତାଙ୍କୁ ଆଗମନ କରିବା ପାଇଁ କାଶତଣ୍ଡି ଫୁଲର ସୃଷ୍ଟି ହେଇଛି।